ବୋଉ ବୁଟୁ ଭୂତ ନା ରାଣ୍ଡି ପୁଅ ଅନନ୍ତା, କାହାର ବେଶୀ ଲାଭ ହେଇଛି, କାହାର ଅସଲି ଲାଭ ହେଇଛି? ଅସଲି ଲାଭ ହେଇଛି ମନୋଜ ମିଶ୍ର। ମନୋଜ ମିଶ୍ର କହୁଥିବ କି ଆକ୍ଟିଂ କର, ଯାହା କରୁଛ କର, ତୁ ଭୂତ ବନ, ତୁ ମୋଟା ହେ, ଯାହା ହଉଛ ବିନା ମୋଟର ମୁଁ ସେତିକି ସେ ଡାଇରେକ୍ଟ କଲା ନା ସୁଟିଂ କଲା ନା ବୋଉ ଭୂତ ପରି ହବାରେ ଉଠିଲା ନା ମୋଟୁ ହେଲା, ବିନାରେ ସେ ପୁରା ଚର୍ଚ୍ଚାରେ ଆସିଗଲା। ବୋଉ ବୁଟୁ ଭୂତ ତ 10 ଡେଜ୍ରେ ମାନେ 10 କରୋଡ଼ କ୍ରସ୍ କଲାଣି। କିନ୍ତୁ ସବୁ ଲୋକ କହୁଛନ୍ତି ବାବୁସାନ ପାଇଁ ଫିଲ୍ମ ହିଟ୍ ହେଲା, ଅର୍ଚିତା ପାଇଁ ଫିଲ୍ମ ହିଟ୍ ହେଲା, କିନ୍ତୁ ମୁଁ କହୁଛି ଅନୁଗୁଡ଼ିଆ ବଣ୍ଟି ପାଇଁ। ସେ ଯଦି ସେ ଚାବି ପଡ଼ି ନଥାଇଥାନ୍ତା, ଭୂତ କେଉଁଠି ଆସିଥାନ୍ତା? ଫିଲ୍ମରେ ବେଶୀ ନାହିଁ କିଛି, ଟିକେ ଖାଲି ବିଏଫଏକ୍ସରେ ମିଷ୍ଟେକ୍ ହେଲା, ଆଉ ନହେଲେ ବିଏଫଏକ୍ସରେ ମାନେ ହାୱାରେ ଉଡ଼ୁଛି କ୍ୟାରେକ୍ଟର, ଭୂତ ବାହାରିଲା ପରେ ବି ବଡ଼ିଟା ହାୱାରେ ଉଡ଼ୁଛି, ସେଇଟା ଟିକେ ଖାଲି ମିଷ୍ଟେକ୍ ହେଇଛି ମୋତେ ଲାଗୁଛି। ତ ସାଉଣ୍ଡ ପୁରା ଟପ୍ କ୍ଲାସ୍ରେ ହେଇଛି ସେତିକି। ଆଉ ରାଣ୍ଡି ପୁଅ ଅନନ୍ତର କଥା କ'ଣ ହିଁ କହିବି, ଏଇ ଷ୍ଟୋରି ଲାଇନ୍ରେ ସେଟା ବି ପୁରା ବଢ଼ିଆ ହେଇଛି। କିନ୍ତୁ ରାଣ୍ଡି ପୁଅ ଅନନ୍ତାର କଥା କ'ଣ ହିଁ କହିବି, ତାଙ୍କର ତ ଫିଲ୍ମ ହଲ୍କୁ ଆସୁ ଆସୁ ଟାଇଟେଲ୍ ହିଁ ଚେଞ୍ଜ ହେଇଗଲା, ସେଟା ବି ସେ ଏହା ପାଇଁ। ଷ୍ଟୋରି ଲାଇନ୍ ହିସାବରେ ରାଣ୍ଡି ପୁଅ ଅନନ୍ତା ହିଁ ଠିକ୍ ଅଛି। ମାନେ ତୁମେ ହିଁ ଭାବନା ଟିକେ, ଏଇ ସବ୍ୟସାଚୀ ବି ଟିକେ ବେଟର୍ ଡିଜର୍ଭ କରୁଥିଲେ, ମାନେ